ତ ଗାଇଜ୍, ଏଠି ମାଇଁ ଭିଡ଼ିଓ କରିକି ରଖିଥିଲେ ମୋ ପାଇଁ ଆଣ୍ଡ ସେ ବହୁତ ଭଲ ଭାବେ ଭିଡ଼ିଓ କରିଛନ୍ତି। ଆପଣମାନେ ଫାର୍ଷ୍ଟରେ ଶୁଣିପାରୁଥିବେ। ଯଦି ତାଙ୍କଠାରୁ କିଛି ଭୁଲ ହେଇଥାଏ, ତା ପାଇଁ ସରି ମୁଁ ଆପଣଙ୍କୁ କହୁଛି। ଆଣ୍ଡ ଆପଣଙ୍କର ବ୍ଲଗ୍ ଏନ୍ଜୟ କରନ୍ତୁ। ଚାଲନ୍ତୁ।
Hey guys, welcome back to my channel. ମୁଁ ହେଲି ଆପଣଙ୍କ ପ୍ରଜ୍ଞା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଥିବେ ତ do not forget to subscribe and press the bell icon. And ହଁ, ଆଉ ଯେଉଁମାନେ ପୁରୁଣା ଅଛନ୍ତି ଆଣ୍ଡ ନୂଆ ଅଛନ୍ତି, do not forget to like, share, comment and subscribe. Ready ହେଇଯାଇଛି ଗାଧେଇ ପାଧେଇକି ଆଜି ଏକଦମ। ଆଉ ଶ୍ରେୟାନକୁ ଦେଖନ୍ତୁ। ଶ୍ରେୟାନ ବାବୁ, ବାବୁ, ହାଇ କରିଦେ, ହାଇ। ଦେଖନ୍ତୁ, ସେ ହାଇ କରୁଛି। ଏବେ ମୁଁ ଯାଉଛି ଶାଶୁମା ଘରକୁ। ଆଜି ଆମର ସେଠି ଖାଇବା ପିଇବା, ଆମେ ସବୁ କିଛି ସେଇଠି ଏନ୍ଜୟ କରିବୁ। ମମି ବି ଆସିଯାଇଛି। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ଆମେ ଯାଇଛୁ ଶାଶୁମା ଘରକୁ। ଚାଲ।
କିଏ ଆଇଲା କି? ମୋ କଣ୍ଢେଇ ଆଇଲା କି?
ଗାଇସ୍, ଆପଣମାନେ ଦେଖନ୍ତୁ ଏମାନେ ସବୁ କେମିତି ଶୋଇଛନ୍ତି। ମୁଁ ଲାଇଟ୍ ଅନ୍ କରିଦିଏ। କୋଉଟା ଲାଇଟ୍? ହଁ, ଗାଇସ୍, ଦେଖନ୍ତୁ, ମୋ ଭାଇ ତ ଶୋଇକି ଅଛି ପୁରା ମୁହଁ ଘୋଡ଼େଇକି। କିନ୍ତୁ ସତ ଗୁଡି ଦେଖନ୍ତୁ। ଧର ଧର ଗୁଡି, ଟାଣ। ଆମେ ଶଶୀମାର କାମ ବଢେଇ ଦେଇଛୁ। ଶଶୀମା ତାର ସବୁ ସବଜି ମବଜି କାଟିକି ରଖିଛି। ଦେଖନ୍ତୁ। ୟା ମା, କିଛି ନାହିଁ ଲୋ, ସବଜି ତ କାଟି ଦେଇଛି। ଆଉ ଏଠି ଖିଚୁଡ଼ି ପାଇଁ କି ଡାଲି ଶଶୀମା? ମୁଗ ଡାଲି ଏଇଠି ଭଜାଇକି ରଖିଛି ଶଶୀମା। ଆଣ୍ଡ ଏଇଟାର ବରା ହବ ନା, କଖାରୁ ଫୁଲ ବରା। ଏଟା ମତେ ବହୁତ ଭଲ ଲାଗେ। ତ ବାଇଗଣ ବାଇଗଣ।
କାଇଁ ସୁଜୁ ସୁଜୁ ଆଣିଥିଲା କହିଲୁ?
ମୁଁ ଜାଣିନି।
କଣ ରେ?
ଗାଇସ୍, ଆପଣମାନେ ଦର୍ଶନ କରିନିଅନ୍ତୁ ଶଶୀମା ମନ୍ଦିର। ଦେଖନ୍ତୁ, ଇଏ କେମିତି ଘର ପୋଛୁଛି। ପୋଛ, ପୋଛି ଦେଲୁ ଟିକେ ଘର। ଆ ଆ, ମୋ କତିକି ଆ। ପିଟି ପିଟି ହବ ତୋର ତ। କେତେ ମେହନତି ଲଡ଼କା। ମାଇଲା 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 ମାଇଲା। ଏବେ ମମି ଫୁଲ
ଏଇ ସବୁ କାଇଁ ଆଣିଥିଲା? ବାଇଗଣ, କଖାରୁ କଣ?
କଣ ଫୁଲ ସବୁ?
ଫୁଲ ନୁହେଁ, ସବଜି ସବଜି। ବୋଉ, ଇଏ କେମିତି ଘର ପୋଛୁ? ଆଉ ବୋଉ ଆସି ଯାଇଛନ୍ତି। କଣ ପାଇଁ ଆସିଲ ତମେ? ବୋଉକୁ ତମେ ଧରେଇକି ଆଣିଛ? କଣ ଧରେଇକି ଆଣିଛ? ଗାଇଜ, ଆପଣମାନେ ଦେଖିପାରନ୍ତି ବେ କଣ କରୁଛ ମାଇ? ସିଝା ଚକଡୁଛନ୍ତି।
ନାଇଁ, ମତେ ଚୂଳଟା ବାନ୍ଧି ଆସେନି ତ, ସେଥିପାଇଁ ମୁଁ ଚୂଳ ବେଶୀ ବାନ୍ଧେ।
ଏଟା କିଛି କଥା ହେଲା ଗାଇସ୍? ଆମେ ତ ଆମକୁ ତ ଆସେ, ମାଂସକୁ ତ ଆସେ। ସେଠି ଦେଖେଇଦେଲୁ ନା, ତାଙ୍କର ତ ତା କାମର ଟାଇମ୍ ହିଁ ଫୁର୍ସତ ପାଆନ୍ତିନି।
ଆକ୍ଚୁଆଲି ଚୂଳ ବାନ୍ଧିବାକୁ ମତେ ଟିକେ କଷ୍ଟ, ସେଥିପାଇଁ।
ଆଚ୍ଛା ଗାଇସ୍, ବଡ଼ ମା ଏବେ ବି ଆସିନି ନାହିଁ, ପମି ଦିଦି ଆସିଛି। ସେମାନେ ଆସିଲେ ମୁଁ ତମ ସାଙ୍ଗରେ ଦେଖା କରେଇବି ତାଙ୍କର ବି। ଗାଇସ୍, ଏବେ ଆମେ ଯାଉଛୁ କପଡ଼ା ଉଠେଇବାକୁ। ବର୍ଷା ଆସିଲାଣି, ମୁଁ ଆଉ ବୋଉ ଯାଉଛୁ।
ଜମା ନୁହଁ, ସେ ବିଲକୁଲ ଉଠେଇବେନି, ମିଛ କହୁଛନ୍ତି।
ମୁଁ ଖୁଆଇକି ଏଠି ଆସିକି ଏମିତି ହଉଛନ୍ତି। ଲୋ ବାବା, ଶୀତ ଲାଗୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ଗାଇସ୍, ଆପଣମାନେ ବି ଚାଲନ୍ତୁ ଜଲ୍ଦି ଜଲ୍ଦି।
ମୁଁ ବି ଯାଉଛି, ମୁଁ ତ ଏବେ
ଇଏ ଏବେ ଆସିଥିଲା,
ମୁଁ ବି ଯାଉଛି।
ଫେର ଯାଉଛି। ଟିକେ ଟିକେ ବର୍ଷା ଆସିଲାଣି ଜୋରସେ।
କିନ୍ତୁ ବର୍ଷା ହଉନି।
ହଉ। ଆରେ ନା, ଫେର ଯଦି ବର୍ଷା ଆସିବ ତ ଫେର ଆମେ କ'ଣ କରିବୁ?
ଆମେ ବୋଉ ସାଙ୍ଗରେ ଆସିଯାଇଛୁ। ତ ଲୋକମାନେ ଦେଖିକି ଭାବୁଛନ୍ତି କି ଛୁଆଟା କ'ଣ କରୁଛି। ଆପଣମାନେ ଦେଖିପାରୁଥିବେ କି ଆଜିର ମୌସମ କେତେ, ମାନେ ଦେଖିପାରୁଥିବେ ବହୁତ ସାରା ବିଲ୍ଡିଂ ଅଛି। ଆମେ ଆସିଛୁ ବାହାରକୁ ଏଇଠୁ କପଡ଼ା ନେଇକି ଯିବାକୁ। ମୁଁ ବହୁତ ଆସ୍ତେ କହୁଛି, ଆଉ ମୁଁ ଜୋରରେ କହିବି। ଆଣ୍ଡ ଏଇଠି ସବୁ କପଡ଼ା ଶୁଖା ହେଇଛି ଆମର, ତ ଆମେ ତାକୁ ନେଇକି ଯିବୁ। ଆଣ୍ଡ ଇଏ ବି ଆସିଗଲା, ଦେଖନ୍ତୁ। କ'ଣ କହିବି, ମୁଁ ଯୋଉଠିକି ଗଲି ସେଇଠିକି ଆସିଲା ଖାଲି। ସୋ ଗାଇଜ୍, ଏବେ ଆମେ ଉଠେଇ ନେଇଛୁ ଆଣ୍ଡ ଆମେ ଫେର ଉପରକୁ ଯାଉଛୁ। And ଏଇ ଗଳିଟାରେ ବହୁତ ଶୀତ ଲାଗୁଛି। ମୁଁ ତ ସ୍ୱେଟର ଫେଟର କିଛି ପିନ୍ଧିନି, ତ ଆମେ ଜଲ୍ଦି ଜଲ୍ଦି ଯିବା।
ଏବେ ଆମେ ଚାଉଳ ଦଉଛୁ। ଚାଉଳ ଆଉ ଡାଲି ଦୁଇଟାଙ୍କ ଏକା ସାଙ୍ଗେ ଧୋଇଛୁ, ତାକୁ ଟିକେ ଭାଜିବୁ, ତାପରେ ଆମେ ଖିଚୁଡ଼ିଟା ବନେଇବୁ। ଆମେ ଏଇଭଳିଆ କରୁ, କିଏ କୋଉ ଭଳିଆ କରୁ ସେଟା ଆମେ ଜାଣିନୁ, କିନ୍ତୁ ଆମେ ଏଇଭଳିଆ କରୁ, କାହିଁକି ଆମକୁ ଏଇଟା ଭଲ ଲାଗେ ଆଉ ଆମ ଛୁଆଙ୍କୁ ଟିକେ ବେଶୀ ଫେଭରେଟ୍ ଏଇଟା, ଏଇଭଳିଆ ଷ୍ଟାଇଲରେ କଲେ। ଆଉ ଟିକେ ବଡ଼ ହାଣ୍ଡି ହେଇଯାଉଛି, ତା ଟିକେ ମାନେ ଜାଗାଟା ଟିକେ କମ୍ ହେଉଛି, ତ ତାକୁ ଅସୁବିଧା ହେଉଛି। କ'ଣ କରିବା, ଆଡ଼ଜଷ୍ଟ ତ କରିବାକୁ ହବ, କିନ୍ତୁ ସମସ୍ତେ ମିଶିକି ଫିଷ୍ଟ କଲେ ତ ଗୋଟେ ମଜା ହିଁ ଅଲଗା। ଆମର ମୋଟାମୋଟି ଭଜାଭୁଜି ହେଇଯାଇଛି। ତା ଦେହରେ ଏବେ ଅଦାଟା ଆଡ଼୍ କଲୁ, ତାକୁ ଟିକେ ଗୋଳେଇ ଦବୁ। ତାପରେ ଆମେ କଞ୍ଚା
ଟିକେ ଲଙ୍କା ଗୁଣ୍ଡ ଦେବି, ଟିକେ ଜିରା ଗୁଣ୍ଡ ଦେବି।
ଦେ, ଦେ।
ଟିକେ ଏଇଟା ଗୋଳେଇ।
ଟିକେ ନୂଆ ହାଣ୍ଡି ତ, ନୂଆ ହାଣ୍ଡି ବୋଲି ସେଟା ଲାଗି ଯାଉଛି ଟିକେ, ଆମକୁ ଟିକେ ଅସୁବିଧା ହଉଛି।
ଗୋଟେ ଚାମଚ। ହଁ, ଜିରା।
ଆମର ଜିରା ଗୁଣ୍ଡ ଦିଆହେଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦିଆହେଲା, କିନ୍ତୁ ବେଶୀ ପରିମାଣରେ ଯିଏ ଯାହାର ନିଜ ଅନ୍ଦାଜରେ ଟିକେ ପକେଇବା କଥା, ଅଳ୍ପ ଅଳ୍ପ ପକେଇବ, କାହିଁ ବେଶୀ ରାଗ ହେଇଗଲେ ଛୁଆମାନେ ଖାଇପାରିବେନି।
ଆମେ ଟିକେ ବେଶୀ ରାଗ।
ଛୋଟ ଛୋଟ ଛୁଆ ଅଛନ୍ତି ବେଶୀ, ଛୋଟ ଛୁଆଙ୍କୁ ମିଶେଇକି ଆମର 8 ଜଣ ବୋଧେ ଛୁଆମାନେ, ତେଣୁ କରିକି ଆମେ ଟିକେ ଲଙ୍କା ଗୁଣ୍ଡ ଟିକେ କମ୍ ପକେଇଛୁ। ଆପଣମାନେ ଦରକାର ହେଲେ ଆଉ ଟିକେ ବେଶୀ ବି ପକେଇ ପାରିବେ।
ମସଲା ଖିଚୁଡ଼ି।
କହିବାକୁ ଗଲେ ଆମର ଏଇଟା ମସଲା ଖିଚୁଡ଼ି, କିନ୍ତୁ ଆପଣମାନେ ହୁଏତ ଅନ୍ୟ ରକମ କରିଥିବେ, ଆମେ ଟିକେ ଅନ୍ୟ ରକମ କରୁ।
ଚାହିଁଲେ ପିଆଜ ରସୁଣ ବି ପକେଇ
ଚାହିଁଲେ ଆପଣ ଯୋଉ ଭଳିଆ ବି ଯୋଉ ଭଳିଆ କରିପାରନ୍ତି, କାହିଁକି ନା ଆଜି ସଂକ୍ରାନ୍ତି ବୋଲି ଆମର ପିଆଜ ରସୁଣ ପକା ହଉନି।
ଆଜି ସଂକ୍ରାନ୍ତି ତ। ପିଆଜ ରସୁଣ। ଟିକେ ପାଣି ଦେବି।
ତାପରେ ଆମେ ପାଣି ଆଡ୍ କରିବା ଦେହରେ। ଏଇ ଦେଖନ୍ତୁ, ମୋ ସାନ ଭଉଣୀ ଯୋଉଠି ଗଲା ସେ ଖାଲି ଶୋଇଲା, ତାର ଆଉ କିଛି କାମ ନାହିଁ, କାହିଁକିନା ସିଏ ଏତେ ରୋଷେଇବାସ ବେଶୀ ଲୋକଙ୍କର କରିପାରେ ନା, ସେଥିପାଇଁ ତାକୁ ଆମେ କିଛି କରିବାକୁ ଦଉନା ଆଉ ସିଏ ରେଷ୍ଟ ନିଏ, ଖାଲି ରେଷ୍ଟ, ଯେତେବେଳେ ଦେଖିବେ ସେତେବେଳେ ଶୋଇଛି।
ସକାଳୁ କାଟି କୁଟି ଦେଇକି ଆସିକିରି।
ହଁ। ଆଉ ଆପଣମାନଙ୍କର ଯିଏ ଭିଡ଼ିଓ ଦେଖାଏ ସିଏ ତ ବ୍ଲଗ ଏଡିଟିଂ କରିବାରେ ବ୍ୟସ୍ତ, ତେଣୁ କରିକି ମୁଁ ଆଜି କରୁଛି। ଏ ହେଉଛି ମୋ ବୋଉ। ମୋ ବୋଉ ମାନେ ଆମେ ବୋଉ ବୋଉ କହୁ, ସେଥିପାଇଁ ଏମାନେ ବି ବୋହୁ କୁହନ୍ତି, ବୋଉ ହିଁ କୁହନ୍ତି ସମସ୍ତେ, ବୋଉଟା ବେଶୀ ଭଲ ଭାବେ କୁହନ୍ତି। ଆଉ ଇଏ ତ ଯୋଉଠିକି ଗଲା ସେଇଠି ବଦମାସି ଷ୍ଟାର୍ଟ। ଏଇ ଦେଖନ୍ତୁ ଭାଇଆ, ହାଇ କରିଦେଲୁ ଭାଇଆ, ହାଇ ହାଇ। ଦେଖନ୍ତୁ, ଆପଣମାନଙ୍କୁ ହାଇ କରିଛି ଆଉ ଆପଣମାନଙ୍କୁ ଫ୍ଲାଇଂ କିସ୍ ଦଉଛି।
Thank you so much, Mamsa, for doing the video. Thank you.
Welcome. ଆଚ୍ଛା, ମୁଁ ଆପଣମାନଙ୍କୁ ଆଉ ତାପରେ ଆପରେ ଆଉ ସବୁ ଆସିବେ, ଆହୁରି ମୋର ବଡ଼ ଭଉଣୀ ଆସିନି, ତ ସିଏ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
भूख लगा, खाना दो, भूख लगा।
ଦେଖନ୍ତୁ, ଇଏ କେମିତି ବଦମାସି କରେ ଘରେ, ମାନେ ତାକୁ ହିଁ ଦେଖିକି ସାରା ଦିନ ଆମର କଟିଯାଏ, ତା ଛଡ଼ା ଆମର ମନେ ହୁଏ କି ଦିନ ହିଁ କଟିବନି।
हाँ, नाची नाची। भूख लगा, खाना दे।
ତାକୁ ଆକ୍ଚୁଆଲି ଭୋକ ଲାଗିଥିଲା ବୋଲି ସେତେବେଳେ କାନ୍ଦୁଥିଲା, ଆଉ ଖାଇସାରିଲା, କିନ୍ତୁ ଖାଇଲା ବେଳେ ଖାଇବନି, କିନ୍ତୁ ଭୋକ ଲାଗିଥାଏ।
ଏତେ ବଦମାସି କରେ। ଏବେ ଦେଖନ୍ତୁ ଖେଳୁଛି କେମିତି। ବାୟା, ବାୟା, ଟାଟା କରିଦେଲୁ ବାୟା। ବାୟା, ହାଇ କରିଦେଲୁ। ହାଇ ଗାଇସ୍। ହଁ, ଏ ଦେଖନ୍ତୁ, ହାଇ କରୁଛି। ଦେଖନ୍ତୁ କେମିତି ପ୍ୟାଣ୍ଟ ବି ପିନ୍ଧିନି, କିନ୍ତୁ ଏପଟ ସେପଟ ହଉଥିବ। ଏମିତି ବୁଲେ ସାରା ଦିନ। ତା ଗୋଡ଼ ଟିକେ ବି ସ୍ଥିର ନାହିଁ। ବାଜା ବଜେଇ ବଜେଇ ଖାଲି ଗୀତ ଚଲେଇବା କଥା କହିବ। ଗୀତ ଚଲେଇଲା, ଏ ଦେଖନ୍ତୁ, ଗୀତ କଥା କହିଲା ମାନେ ସେ ଆପଣମାନଙ୍କୁ ଦେଖିବ। ଏଇ ଏଇ କହୁଛି ଗୀତ ଚଲେଇବାକୁ। ଦେଖନ୍ତୁ, ଆମେ ଏଥର ଓହ୍ଲେଇ ଦେଲେ ପୋଇ ତରକାରୀ ପୁରାପୁରି ଆମର ଡନ୍। ପୁରା ପୋଇ ତରକାରୀ ରେଡି। ଏବେ ଯାହା ହବ, ଖିଚୁଡ଼ି ହବ, ତାପରେ ଆଉ ଭଜାଭୁଜି ଅଛି, ସେଟା ବି ଦେଖଉଛି ଆଗକୁ।
ପକେଇ ସାରିଛି।
ପକେଇ ଦେଇଛ ତ ଏ ମାମୁଁ କାହିଁ ଆକୁ ଧୋଇବୁ?
ହଁ, ଠିକ ଅଛି, ଧୋଇ ଦେଇ ସେ ଦେଖିଲି ଲୁଣଟା ମୋ ପାଟି ପାଇଁ ସାଙ୍ଗେ ସାଙ୍ଗେ ହେଇଥିଲା ତ। ଠିକ ଅଛି। ପୋଇ ତରକାରୀ ଡନ୍।
ତରକାରୀ ପୁରା କମ୍ପ୍ଲିଟ୍। ଖାଲି ଓଦା ହବ। ଆଉ ଏପଟରେ ଖିଚୁଡ଼ି ହେଉଛି। ଆଗେ ଆମେ ପରିବା ଭାଜୁଛୁ। ଘିଅ ପକେଇ ଟିକେ ପରିବା ଭାଜି ଦଉଛୁ। ତାପରେ ଆମେ ଚାଉଳ ଆଉ ଡାଲି
ଭାଜିବୁ।
ଭାଜିବୁ ତା ସାଙ୍ଗରେ। ତାପରେ ଟିକେ ପାଣି ଦେଇକି ତାକୁ ବସା ହବ। ଏବେ ଓହ୍ଲେଇବା ଏବେ। ଦେଖନ୍ତୁ, ଆମର ଏଇଟା ଭଜାଟା ହେଇଯାଇଛି, ଚାଉଳ, ଡାଲି ଆଉ ପରିବା। ତା ଦେହରେ ଆମେ ଟମାଟର ପକେଇଲୁ। ଏବେ ତାକୁ ମଧ୍ୟ ଟିକେ ଗୋଳେଇ ଦବୁ।
2-3 ମିନିଟ୍ ତାକୁ ବି ଭାଜିବୁ।
2-3 ମିନିଟ୍ ଭାଜିଲା ପରେ ଆମେ ଆଉ ଅଦା ଆଉ କଞ୍ଚା ଲଙ୍କା
ଆଡ଼୍ କରିବୁ।
ତା ଦେହରେ ଆଡ୍ କରିବୁ ଟିକେ ପରେ, ଭଜାଟା ହେଇସାରିଲା ପରେ। ଦେଖନ୍ତୁ, ଆମେ ଏଥର ପାଣି ଦିଆହେଲା ଆମର, କାହିଁକି ନା ଏଇଟା ଆହୁରି ପାଣି ଦରକାର, ହେଇନି ଏବେ ପର୍ଯ୍ୟନ୍ତ।
ଚାଉଳଟା ଟିକେ ଠିକ ଭାବେ ଫିଟିନି।
ଚାଉଳଟା ଆମର ଖୋଲିନି ଏବେ ପର୍ଯ୍ୟନ୍ତ। ଚାଉଳଟା ସିଝିବା ପର୍ଯ୍ୟନ୍ତ କମ ସେ କମ ଆମର ଏଇଟା
ଗ୍ୟାସ୍ କମ୍ କରିଦେଇଛି, ଗ୍ୟାସ୍ ଧୋଇଛ।
ମୁଁ କମ କରିଦେଲି ଏବେ, ପାଣିଟା ମରିଯାଉଥିଲା ତ।
ଆଉ ଟିକେ ପାଣି ଲାଗିବ ମୋର ମନେ ହଉଛି। ଆଉ ଏପଟରେ ଆମର ଏଇଟାରେ ଆମେ ପାଣି ଗରମ କରିଦଉ। କାଇଁ ପାଣି ଗରମ କରନ୍ତି ଏଥିରେ, ଫିଲ୍ଟର କ'ଣ କୁହନ୍ତି, ହଁ, ଇଲେକ୍ଟ୍ରିକ୍ କେଟଲି ଯୋଉଟା ଆମର ପାଣି ଗରମ ହୁଏ। ପାଣି ଦିଆହେଲା। ଆଉ ଏପଟରେ ଆମର ତେଲ ବସା ହେଇଛି।
ପିଠଉ ଭଜା ହବ।
ତେଲ ବସା ହେଇଛି। ଆଉ ଆମର କଖାରୁ ଫୁଲ ଆଜି, ହଁ, ଆଜି ଆମକୁ ବହୁତ ବଢ଼ିଆ ଲାଗେ କଖାରୁ ଫୁଲ, କିନ୍ତୁ ବହୁତ କମ୍ ମିଳେ। ସେଥିପାଇଁ ଆଜି ମିଳିଛି ବୋଲି ଆଉ ମୋର ହଜବେଣ୍ଡ ମାନେ ପ୍ରଜ୍ଞାର ଖାଲି ବାପା, ସିଏ ଆଜି ନେଇକି ଆସିଛନ୍ତି। ଆଉ ଏଇଥିରେ ଅଛି ଆମର ବେସନ ଆଉ ଚାଉଳ ଗୁଣ୍ଡ।
ଅରୁଆ ଚାଉଳ।
ଅରୁଆ ଚାଉଳ ବାଟିକି ଆମେ
ଅରୁଆ ଚାଉଳ, ଶୁଖିଲା ଲଙ୍କା, ଗୋଟା ଜିରା ବଟା ହେଇଛି।
ଆଚ୍ଛା, ଏଇଟା ଆମର ଭାଉଜ।
ତା ଦେହରେ ହଳଦୀ, ଲୁଣ।
ହଁ, ଏଇଟା ଆମର ଭାଉଜ ମାନେ ବୋହୂ ସବୁ କିଛି। ସିଏ ଏଇଟା ଆପଣଙ୍କୁ କହିଲା। ଏବେ ଆମର ଏଇଟା ଭଜା ହବ।
ଦେଖନ୍ତୁ କେମିତି ଭଜା ହଉଛି।
ଏକାଥରେ ତିନି ଚାରିଟା କମ ସେ କମ। କଡ଼େଇଟା ବଡ଼ ଅଛି, ସେଥିପାଇଁ ଆମେ
ତିନି ଚାରିଟା କମ୍ ସେ କମ୍ ଏକାଥରେ ଭାଜିବାକୁ ଚେଷ୍ଟା କରୁଛୁ। ଭଜା ହେଇସାରୁ, ତାପରେ ଆପଣଙ୍କୁ ଦେଖାଉଛି। ସରି, ମୁଁ ଫ୍ଲାସ୍ ଲାଇଟ୍ଟା ଜଳେଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଏବେ ଟିକେ ଦେଖନ୍ତୁ। ଏବେ ଭଲ ଭାବେ ଦେଖାଯାଉଥିବ, ଏବେ ଟିକେ ଭଲ ଭାବେ ଦେଖାଯାଉଥିବ କେମିତି ଭଜା ହଉଛି। ଏଇଟା ଭଜା ହେଇସାରୁ, ତାପରେ ମୁଁ ଦେଖାଉଛି। ଆମକୁ ସବୁ କଲ୍ କରିଛନ୍ତି ଆଜି ମକର ସଂକ୍ରାନ୍ତିରେ।
ଆଣ ଏଇ ମୋବାଇଲ ଦେ।
ଏଇ ପ୍ରଜ୍ଞାର ସବୁ ଭାଇ, ମାନେ ସିଏ ତ ମୋ ଭଉଣୀ ଝିଅ, ସିଏ କରେ ବ୍ଲଗଟା, କିନ୍ତୁ ଆଜି ସିଏ ଟିକେ ତାକୁ ମୁଁ ଫ୍ରି ଦେଇଛି।
ହଁ, ଆଜି ମାମସା ମତେ ଫ୍ରି ଦେଇଛି। ଆଉ ଆଜି ମାମସା ପୁରା, ମାମସା ମାନେ ମୋ ମାଉସୀ, ମୁଁ ତାଙ୍କୁ ମାମସା ମାମସା, ଆକ୍ଚୁଆଲି ମୋର ତିନିଟା ମାଉସୀ, ମୁଁ ତାଙ୍କୁ ମା ମା କରିକି ଡାକେ। ଛୋଟବେଳୁ ମୁଁ ତାଙ୍କ କତିରେ ରହିଛି, ତ ସେଥିପାଇଁ ମୁଁ ତାଙ୍କୁ ସମସ୍ତଙ୍କୁ ମା ମା କରିକି ଡାକେ।
ଏଇଟା ଇଏ ହଉଛି
ଇଏ ହେଲା ଶଶୀମା। ଆଉ ବଡ ମା ଏବେ ତ ଆସିନି। ଆଉ ମାମସା ଯିଏ ବ୍ଲଗିଂ କରିଛନ୍ତି, ସିଏ ହେଲା ମାମସା। ଆଉ ମୋ ମମି ତ, ଆଉ ଇଏ ତ ମୋ ମମି।
ଏଇଟା ହଉଛି ମୋ ସାନ ଭଉଣୀ, ମୁଁ ଯୋଉ ଦେଖେଇଲି ଖାଲି ଶୁଏ।
ଆଉ ଇଏ ହେଲା ମୋ ମା।
ମତେ ସମସ୍ତେ ଚିହ୍ନି ସାରିଲେଣି।
ମୋର ଗୋଟେ ବୋଲି ମାଇ, ମାଇ ନାହାନ୍ତି। ଆଣ୍ଡ ମୋ
ଆଚ୍ଛା, ଇଏ ଏବେ ଯାଉଛି ଗାଧେଇବାକୁ। ଦେଖନ୍ତୁ, ବାଥରୁମ ଭିତରକୁ ଯିବା ପାଇଁ କେତେ ବ୍ୟସ୍ତ ସିଏ।
ମୁଁ କେତେ ଥର।
ଆଚ୍ଛା, ସେମାନେ କଲ୍ କରିଛନ୍ତି, ଟିକେ ଆଣେ।
ଏଇ ଟିକେ ମୋବାଇଲଟା ଦିଅ ରେ ବୁବୁ। କାଟି ସାରିଲି, କାଟି ସାରିଲି।
ଅଲମୋଷ୍ଟ ଏଇଟା ଭଜା ହେଇଗଲାଣି, ମାନେ ଆଉ ଅଳ୍ପ ହବ। ବେଶୀ ଲାଲ ବା ପୋଡ଼ିଦେଲେ ଭଲ ଲାଗିବନି, ହାଲକା ହାଲକା ଟିକେ।
ମାଂସ।
ଦେଖନ୍ତୁ, ଆଜି ଆମକୁ ସବୁ ଫୋନ କରିଛନ୍ତି। ଇଏ ହଉଛି ଧନ।
ଇଏ ହଉଛି ମୋ ପିଇସୀ ମା ପୁଅ, ଆଉ ଇଏ ହଉଛି ମୋ ବଡ ବାପାଙ୍କ ପୁଅ, ଯିଏ ଖାଇ ଯାଉଛି।
ଇଏ ହଉଛି ଖାଲି ତାର ଖାଇବାଟା ଦରକାର।
ଆଉ
ଆଉ ଗୋଟେ ଧନ, ଧନକୁ ଟିକେ ଦେଖେଇଲୁ। ଏଇ ଧନ, ଦିଟା ଧନ। ଧନ ମାନେ ବହୁତ ବଦମାସ ଧନ।
ଆରେ, ମୁହଁ ଲୁଚାଉଛ କଣ ପାଇଁ? ଦେଖେଇ ଦିଅ।
ଜଣେ ମୁହଁ ଲୁଚଉଛି। ଆଉ ଧନ କୁଆଡେ ଗଲା? ବବି?
ବବି, କଣ ଖାଉଛୁ?
ସମସ୍ତେ କଥା କହୁଛନ୍ତି ଗାଇସ୍, ଆପଣ ମାନେ ଦେଖି ପାରନ୍ତି।
କଣ ଖାଉଛ ରେ ଦିନେ ତମେ? ଏଇ ଏମାନେ ଖାଇସାରିଲେଣି, କିନ୍ତୁ ଆମର ରୋଷେଇ ସରିନି। ଆଙ୍କର ଖାଇବା ପିଇବା ସରିଲାଣି। ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କୁ ଦେଖାଉଛି। ଏଇ ଖିଚୁଡ଼ି ତ ଆମର ବସିଛି, ଏବେ ହେଇନି। ଥଣ୍ଡା ଦିନ, ସେଥିପାଇଁ ଟିକେ ଡେରି ହଉଛି ଏଟା ଫୁଟିବାକୁ। ଆଉ ଅଲମୋଷ୍ଟ ଫୁଟିଲାଣି। ସେଟା ଟିକେ ହବ, ଆଉ ଟିକେ ବୋଧେ ପାଣି ଦିଆ ହବ।
ନାନୀ, ପାଣିଟା ଦିଅ।
ଦେଖନ୍ତୁ, ଆମେ ପାଣି ଆଡ୍ କଲେ ଏବେ। ଆଉ ଚାଉଳ ଆଉ ଡାଲି ହିସାବ, ପରିମାଣ ହିସାବରେ, କାହିଁକିନା ଆମେ ପରିବା ଆଉ ଚାଉଳ ଡାଲି ସବୁ ମିଶେଇକି ପକା ହେଇଛି, ଦିଆ ହେଇଛି। ତା ଦେହରେ ଆମେ ପାଣିଟା ଆମେ ତା ହିସାବରେ ଆଡ୍ କରିବା, କାହିଁକିନା ଆମର ଚାଉଳଟା ବି ରୋଷେଇ ମାନେ ତାର ହବାଟା ଦରକାର, ପୁରାପୁରି ଖୋଲିବା ଦରକାର, ସିଝିଯିବା ଦରକାର। ଆଉ
ଚାଉଳ ଫିଟିଲେ ହିଁ ଖିଚୁଡ଼ିଟା ଭଲ।
ଚାଉଳଟା ନ ଖୋଲିଲେ ନା ବା ସେଟା ଭଲ ଭାବେ ନ ସିଝିଲେ, ତାହେଲେ ଆମର ଖିଚୁଡ଼ିଟା ଟେଷ୍ଟ ଆସିବନି। ଆଉ ଆମେ ଗୋବିନ୍ଦ ଭୋଗ ଚାଉଳ, ଆପଣମାନେ ହୟତ ଜାଣିଥିବେ, କିନ୍ତୁ ଆମେ ତ ଗୋବିନ୍ଦ ଭୋଗ ଚାଉଳ କହୁ, ଓଡ଼ିଶାରେ କ'ଣ କୁହନ୍ତି? ଆଉ କିଛି ନାହିଁ, ମାନେ ଆମେ ଅଧିକା କିଛି ଜାଣିନୁ, ମାନେ ଓଡ଼ିଶାରେ କ'ଣଟା କୁହନ୍ତି?
ବାସୁମତୀ ଚାଉଳ।
ହଁ, ହଉ, ଆମ ବହୁ ଓଡ଼ିଶାରେ ସିଏ କହୁଛନ୍ତି ଯେ ଏଇଟା ବାସୁମତୀ ଚାଉଳ କୁହନ୍ତି। ଆଉ ତ ଆମେ ଏଇଟା ବାସୁମତୀ ଚାଉଳ ଦେଇ କରୁଛୁ।
ବାସୁମତୀ ଅରୁଆ ଚାଉଳ।
ବାସୁମତୀ ଅରୁଆ ଚାଉଳ ବୋଲି କୁହନ୍ତି।
ଲୁଣ ଦିଆହେଲା।
ଲୁଣ ଦିଆହେଲା। ଏବେ ଆଉ ଟିକେ ଆମେ ପାଣି ଦବା। ମାନେ ପାଣିଟା ତ ଆମେ ଚାଉଳ ହିସାବରେ ପାଣି ଦବା, ଆମେ ଯେମିତି ଚାଉଳରେ ପାଣି ଦଉ ଭାତ କଲାବେଳେ। ତ ତା ଦେହରେ କଞ୍ଚା ଲଙ୍କା ଆମେ ଆଡ୍ କଲେ। ଏବେ ତାକୁ ଗୋଳେଇ ଦେଇ ଆମେ ଟିକେ ଢାଙ୍କି ଦବା ଫୁଟିବା ପର୍ଯ୍ୟନ୍ତ। ନ ଫୁଟିଲେ ତ ଚାଉଳଟା ଲାଗିବନି ଏବେ ପର୍ଯ୍ୟନ୍ତ। ଫୁଟିଗଲେ ପୁଣି ଆମକୁ ଚଲେଇବାକୁ ହବ।
ଚିନି ଟିକେ।
ହଁ, ଆଉ ଟିକେ ଆମେ ଚିନି ପକେଇବା, କାହିଁକି ନା ଟିକେ ମିଠା ଅଂଶ ଟିକେ ନ ଲାଗିଲେ ଛୁଆମାନଙ୍କୁ ଟିକେ ଭଲ ଲାଗିବନି, ଟେଷ୍ଟ ଆସିବନି ତାର। ହୟତ ମୁଁ ଜାଣିଛି ଏଇଟା, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ସେଇଟା ମୁଁ କରିପାରିବି କହିପାରିବିନି। କିନ୍ତୁ ମୁଁ ଯୋଉଭଳିଆ କରେ, ତ ସେଇଟା ଆପଣଙ୍କୁ ମୁଁ ସେୟାର କରୁଛି। ପ୍ଲିଜ୍ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗେ। ଆଚ୍ଛା, ମୁଁ ଏଇଟା ସରିଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଖେଇବି।
ଏଥର ଆମର ଘିଅ ଦିଆହେଲା। ଆମେ ଗ୍ୟାସଟା ବନ୍ଦ ହିଁ କରିଦେଇଛୁ ଏଥର, କାହିଁକି ଆମର ଏଇଟା ପୁରା ରେଡି। ସେଇଟା ଆମେ ଘିଅ ଦେଇକି ଆମେ ଏଥର ଢାକଣାଟା ବନ୍ଦ କରିବୁ। ସେ ବାସଟା କାହିଁକି ନା ବାହାରକୁ ନହେଲେ ଇଏ ହେଇଯିବ, ମେଲ୍ଟ ହେଇଯିବ, ବାସଟା ଆଉ ହବନି। ଯେ ଢାକଣାଟା ଦେଲେ ବାସଟା ତା ଭିତରେ ରହିବ, ବେଶୀ ଟେଷ୍ଟି ଲାଗିବ।
ଟିକେ ଟେଷ୍ଟ କର ନାନୀ।
ଆମ ବଡ଼ ଭଉଣୀକି ଦେଲା ସେ ଟେଷ୍ଟ କରିବାକୁ। ସେ କହୁଛନ୍ତି ବଢ଼ିଆ ହେଇଛି। ତ ଆପଣମାନେ ବି ଥରେ ଟେଷ୍ଟ କରିକି ଦେଖନ୍ତୁ, କରିକି ଆମେ ଯୋଉ ଭଳିଆ କରୁଛୁ, ହୟତ ଆପଣମାନେ ଜାଣିଥିବେ ବା ଜାଣିନଥିବେ, ସେଟା ମୁଁ ଜାଣିନି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଆମେ ଯୋଉ ଭଳିଆ ଖିଚୁଡ଼ି କରୁଛୁ, ସେଭଳିଆ ଟେଷ୍ଟ କରିକି ଦେଖନ୍ତୁ। ଆଉ ଏପଟରେ ଭଜାଟା ହଉଛି, ଫୁଲ ଯୋଉ ପିଠଉଟା କ'ଣ କୁହନ୍ତି?
ପିଠଉ ଭଜା।
ସେଇଟା।
କଖାରୁ ଫୁଲ ପିଠଉ।
କଖାରୁ ଫୁଲ ପିଠଉ ହଉଛି, ସେଇଟା ତ ରେଡି ହଉଛି। ଆଉ ଅଲ୍ଟରନେଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୋ ବଡ଼ ଝିଅ, ମୋ ବଡ଼ ଭଉଣୀର ବଡ଼ ଝିଅ, ମାନେ ଆମର ବଡ଼ ଝିଅ, ଆମ ପରିବାରରେ ସମସ୍ତଙ୍କ ଠାରୁ ଇଏ ବଡ଼। କିଛି ବି ସଜ ହେଇନି, କିନ୍ତୁ ତଥାପି ତାର ଲେଟ୍, ସବୁ ଜିନିଷରେ ଲେଟ୍। ଲେଟ୍ ପହଞ୍ଚିବାଟା ତାର ଟିକେ ମାନେ ଇଏଟା ଅଛି ତାର, ଲେଟ୍ ପହଞ୍ଚିବା। ସେ ସବୁବେଳେ ଲେଟ୍ରେ ପହଞ୍ଚେ। ଏଇ ଯୋଉ ନା ଦିନେ ଅଧେ ପଳେଇ ଆସେ ଜଲ୍ଦି, କିନ୍ତୁ ଆଜି କାହିଁକି ଏତେ ଡେରି କରିଛି? ଶୋଇବାରେ ଉଠିକି ଡେରି କରିଛି।
ଶୋଇଥିଲି, ଶୋଇଥିଲି।
ଏ ଶୋଇକି ଉଠିବାକୁ ବହୁତ ଡେରି କରେ।
ଶୋଇଥିଲି।
ଆଉ ହଉ, ଲିପଷ୍ଟିକଟା ଲଗେଇଛି, ମାସ୍କ ଭିତରେ ସେ ଲିପଷ୍ଟିକଟା ଲଗେଇଛି, ମୁଁ ଜାଣିନଥିଲି। ଦେଖନ୍ତୁ, ଦେଖନ୍ତୁ, ମୋ ବଡ଼ ଝିଅ କେତେ ସୁନ୍ଦର କୁହନ୍ତୁ ତ।
ଘୁରା ଘୁରା, ମୁଁ କହୁଛି, ମୁଁ ଜାଣିଛି। ହଁ।
ଅନ୍ୟମାନଙ୍କ ପାଇଁ ସୁନ୍ଦର ନ ହେଇପାରେ, କିନ୍ତୁ ଆମ ପାଇଁ ବହୁତ ସୁନ୍ଦରୀ। ଆଉ ମୋ ବଡ଼ ଝିଅ ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜି ମାମସା ବ୍ଲଗିଂ କରୁଛି, ଦେଖିନା ମାମସା ଆଜି ମତେ ଖାଲି ଖାଲି
ଆଉ ସାନ ଝିଅକୁ ଦେଖନ୍ତୁ, କିନ୍ତୁ ସେ କିଛି ମେକଅପ୍ କରିବନି, ଖାଲି ଜାମାଟା ପିନ୍ଧିବ ଆଉ ଚୂଳଟା ବାନ୍ଧି ଦେଇକି ପଳେଇ ଆସି, କିଛି ବି ଲଗାନି। କିନ୍ତୁ ସେ ବହୁତ କିଛି ଜାଣିଛି, ବନ୍ଦ ମେକଅପ୍ କରିବା ବହୁତ କିଛି ସିଏ ଜାଣିଛି, ତାର ଆଇଡିଆ ବହୁତ ଅଛି, କିନ୍ତୁ ଆଜି କିଛି ବି କରିନି। ଆମର ସୁକୁଟି, ହଁ, ଆମେ ତାକୁ ସୁକୁଟି କହୁ। ଆଉ ତାକୁ ତା ଆଇମା, ମାନେ ଆମର ମୋ ଭାଇର ଶାଶୁ, ତାର ଆଇମା ହୁଅନ୍ତି, ସିଏ ତାକୁ ଦେଇଛନ୍ତି କ'ଣ କାଉ। ତାକୁ କାଉ ଦେଇଛନ୍ତି, କାହିଁକିନା ସେ ଏତେ ସୁଟୁକି, ତାକୁ ସେଇଥିପାଇଁ କାଉ ନାଁ ଦେଇଛନ୍ତି। ଆଉ ତାକୁ ଗେଲରେ ସେ ସବୁବେଳେ କାଉ ଡାକନ୍ତି, ଯେତେବେଳେ ବି କଥା କୁହନ୍ତି। ଆସନ୍ତୁ ଆମେ ଦେଖିବା ଆମ ପୁଅ ଖାଉଛି କେମିତି। ଏଇ ଦେଖନ୍ତୁ ଆମ ପୁଅ କେମିତି ଖାଉଛି। ବହୁତ ବଦମାସ, ମାନେ ଏତେ ବଦମାସି କରେ, ଏତେ ବଦମାସି, କିନ୍ତୁ ତାକୁ ଖୁଆଇବା ପାଇଁ ଆମକୁ ଏପଟ ସେପଟ ବୁଲେଇ ବୁଲେଇ ତାକୁ ଖୁଆଇବାକୁ ହବ। ଆଉ ନହେଲେ ଗୀତ ଚଲାଅ, ନହେଲେ ବାଇ ଚଢେଇକି ଡାକ। ଏଇ ଦେଖ, ବାଇ ଚଢେଇକି ସେ ବାହାରେ ଡାକୁଛି ଏଇଠି। ଆଉ ଏଇ ଦେଖନ୍ତୁ କେମିତି ଖାଉଛି, ଏତେ ବଦମାସି କରେ। ଏଇଠି ଠାକୁରଙ୍କୁ କହୁଛି ଦେଖା, ଠାକୁରଙ୍କୁ ଦେ, ଆଉ ଠାକୁରଙ୍କର ଠାରୁ ନବ ସବୁ ଜିନିଷ। ଆଉ ଠାକୁରଙ୍କୁ ଖୁଆଇବ, ସିଏ ଖାଇବ। ଏଇ ଦେଖ, ଏଇ ଦେଖ।
ଠାକୁର ଖାଇଲେ ସେ ଖାଇବ।
ଆଚ୍ଛା, ଠିକ ଅଛି, ସିଏ ଖାଇସାରନ୍ତୁ, ତାପରେ ଆମ ପୁଅ ଖାଇସାରୁ, ତାପରେ ଆମେ ଫେର ଥରେ ଦେଖେଇବା। ତାପରେ ସେ ଗାଧୁଆ ପାଧୁଆ କରିବ, ଆମେ ତାପରେ ଆମେ ତାକୁ ଦେଖାଉଛୁ। ତ ଆମେ ସବୁ ବାଢି ଦେଇଛୁ। ମୁଁ ବାଢି ଦେଇଛି। ଆଉ ମୋ ଝିଅ, ବଡ ଝିଅ ଭାବୁଛି ମାମସା କଣ ବ୍ଲଗ ବନଉଛି। ମୁଁ କହିଲି ନା ନା, ମୁଁ ବନଉନି, ଏଇଟା ପ୍ରଜ୍ଞାର। ମୁଁ ତାର ଏଇଟା ଦେଇଦେ ଗୁଗୁକୁ। ସେଇଟା କାଢିଦେ। ଏବେ ମୋ ଝିଅ କାହିଁକି ନା ପରିବା ଟିକେ ଖାଇବାକୁ ସେ ନାରାଜ, ତ ଗାଜର ପଡିଛି, ସେ ସେଥିପାଇଁ କହୁଛି ମତେ ସେଇଟା ଦିଅ କି ତା ଦେହରେ ଗାଜର ନାହିଁ। ଆଉ ଆଙ୍କର ସବୁ ବାଢି ଦେଇଛି। ମାନେ ଏଇ ଦେଖନ୍ତୁ ଆମର ଖିଚୁଡ଼ି ଆଉ ତରକାରୀ ଆଉ ଟମାଟର ଚାଟଣୀ ଆଉ ପାମ୍ପଡ଼ ଆଉ ହଁ, ପିଠଉ ଭଜା ମୁଁ ଦେବି, ଦେଇନି। ଏମାନଙ୍କୁ ଦେଲେ ମାନେ ସେମାନେ କଣ୍ଟିନ୍ୟୁଅସଲି ଆଉ ଗୋଟେ ଆଉ ଗୋଟେ ମାଗିବେ, ତ ସରିଯିବ, ଆମ ବେଳକୁ ରହିବନି। ସେଥିପାଇଁ ମୁଁ ତାଙ୍କୁ ଲାଷ୍ଟରେ ସେଇଟାକୁ ଦେବି ଭାବିକି ରଖିଛି। କିନ୍ତୁ ମୋ ଭଉଣୀ ଆସିକି ଏଠି ବେଗଡ଼ ପୁରେଇ ଦେଲା ଯେ ସେଇଟା ଦେ, ସେଇଟା ଦେ କହିକି, ତ ମୁଁ ତାଙ୍କୁ ଦଉଛି।
ଆଜି ସବୁ ଶେଷ।
ନିଅ।
ପିଠଉ ଭଜା।
ସେ ସରୁ ଅଛି।
ନରେ ଫୁଲ ଭଜା।
ସେ ଦେଇଦେ। କାହିଁକି ସେମାନେ ଖାଇନାହାନ୍ତି।
ସେମାନେ ଖାଆନ୍ତିନି ଗୋଟେ ଗୋଟେ। ଗୋଟେ ଖାଅ ତ।
ତମେ ନବ ନା ନାଇଁ? ତମେ ଦି ଜଣ ନବ? ଗୋଟିଏ ବି ନବନି? ଗୋଟିଏ ନେଇକି ଖାଇକି ତ ଦେଖ। ଆରେ, ବଢିଆ ଲାଗୁଛି, ଖାଇକି ଦେଖ।
ଦବନି? ଦେ ବାବୁ, ଗୋଟେ ଖାଇ।
ଏଇନେ ଛୋଟ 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 ଗୋଟେ ଖାଇକି ଦେ।
ଲାଗୁଛି ତ ଦେଖ।
ନାଇଁ ନାଇଁ।
କିଛି ମନା କର।
ନାଇଁ ନାଇଁ, ଖାଇକି ଦେଖ।
ବିଧି କବି।
ଏ ଇଏ ଟିକେ ମୋ ଝିଅ ଟିକେ ପରିବାଟା ଖାଇବାକୁ ଭଲ ପାଏନି ତ ତାକୁ
ହେଇଛି।
ଆଜି ମୋର ଏତେ, ମତେ ଏତେ ଦେଖାଇଛନ୍ତି ଆଜି, ମାନେ ତୋର ଭ୍ୟୁ ପୁରା ହଜାର ହଜାର ଦେଖିବେ।
ଆଉ ମୋ ଝିଅ ନିଜର ତାରିଫଟା କେମିତି କରୁଛି ଦେଖୁଛନ୍ତି ତ ତାଙ୍କ ସାଙ୍ଗରେ।
ମୁଁ ଦେଖନ୍ତୁ ଗାଇସ୍, କେମିତି ଖାଉଛି ପାମ୍ପଡ଼।
ଆଉ ମୋ ବଡ ଝିଅ ତାର ଖାଇବାରେ ବ୍ୟସ୍ତ, କିଛି କହୁନି, ଭଲ ମନ୍ଦ କିଛି ନାହିଁ, ତାର ଖାଇବାରେ ଜଲ୍ଦି ଜଲ୍ଦି ଖାଇବାରେ ବ୍ୟସ୍ତ। ଆଉ ସମସ୍ତେ ଖାଉଛ, ଟିକେ ଟେଷ୍ଟ କରିକି ସମସ୍ତେ ଟିକେ ରିଭ୍ୟୁଟା ଦିଅ କେମିତି ହେଇଛି। କାହିଁକି ଆମେ ମୋର ଗୋଟେ ଝିଅ, ଆଉ ଗୋଟେ ଝିଅ ମୋର ତାର ରିଭ୍ୟୁଟା ଦେଇଦେଇଛି, ଟେଷ୍ଟି ହେଇଛି। ଆଉ ଗୁଗୁ ବି ଦେଇଦେଇଛି। ଆମ ବଡ଼ ଝିଅ ଏତେ କ୍ଷଣ ପରେ ଦି ଚାରି ଥର ଖାଇସାରିଲା ପରେ ତା ଟେଷ୍ଟଟା ବୁଝିପାରିଲା ଯେ ହେଇଛି କି ନ ହେଇଛି।
ଖାଇବା ବେଳେ ଫୋନ କରିଛନ୍ତି।
ଆଉ ଏବେ ଆମ ଛୁଆମାନେ ଖାଉଛନ୍ତି ତ ତାର ଭାଇମାନେ ସବୁ ଗାଁରେ ରୁହନ୍ତି, ସେମାନେ କଲ୍ କରିଛନ୍ତି।
ଆମେ ଖାଉଛୁ। ତମେ ଯେତେବେଳେ call କରିଥିଲ ଖାଇଲା ବେଳେ ଆମେ ଏବେ କଲ୍, ତମେ ଏବେ କଲ୍ କରିକି ଆମେ ଖାଉଛୁ। ଖାଉଛ ରେ ପିଲେ? ପିଲେ ଖାଉନାହାନ୍ତି ବୋଧେ, ମାନେ ଖାଇସାରିଲେଣି ସେତେବେଳୁ।
ଏଇ ଦେଖନ୍ତୁ ଧନ, ମୁଁ ଦେଖେଇଥିଲି, ସିଏ କେତେ ବଦମାସ, ବହୁତ ବଦମାସ। ଆଉ ଥରେ କଲ୍ କରିଛି ଖାଇଲା ବେଳେ ଯେ ତମେ ସବୁ କଣ ଖାଉଛ। ଦେଖନ୍ତୁ ହସେ।
ଆଉ ଆପଣମାନେ ଜାଣିଛନ୍ତି ସେ କଣ କହିଛନ୍ତି?
ଆଉ ସିଏ ତାକୁ ଆମେ କହିଥିଲୁ ସବସ୍କ୍ରାଇବ ବଢେଇବା ପାଇଁ, ସେ କହିଲା ମୋର ଯଦି ଭିଡ଼ିଓ ନ ଆସିବ ତ ମୁଁ ତୋର, ତାକୁ ପ୍ରଜ୍ଞାକୁ କହିଲା ଯେ ମୁଁ ତୋର ସବସ୍କ୍ରାଇବ ବଢେଇବି ନାହିଁ ଯେତେକ୍ଷଣ ମୁଁ ନ ଆସିଛି ତା ଦେହରେ। ତ ଏମାନେ ଏବେ ଖାଉଛନ୍ତି, ତ ଖାଇସାରନ୍ତୁ, ତାପରେ ମୁଁ ନେକ୍ସଟ ତାପରେ ମୁଁ ଦେଖା କରୁଛି। ଆଚ୍ଛା, ଛୁଆମାନଙ୍କର ବ୍ୟାଚ୍ ସରିଗଲା ତ ମୋ ବଡ଼ ଭଉଣୀ ଆଉ ମୋ ବୋଉ ଆଉ ଇଏ ମୋ ପୁଅ ଏତେ ବଦମାସ, ସିଏ କେବେ ବି ବ୍ଲଗରେ ଆସିବାକୁ ଚାହେଁ ନା। ଦେଖନ୍ତୁ କେମିତି ମୁହଁ ତଳକୁ କରିକି ଖାଉଛି, ସେ ଟିକେ ମୁଣ୍ଡ ଉପରକୁ ଉଠେଇବନି। ଓଇ ବଦମାସ, ଦେଖନ୍ତୁ ତ କଣ ହେଲା। ଏ ଦେଖନ୍ତୁ ମୋ ବୋଉକୁ ଦେଖନ୍ତୁ, ତା ନାତିକୁ ଖୁଆଇବାରେ ବ୍ୟସ୍ତ, ନିଜେ ଖାଇବନି, ନାତିକି ଖୁଆଇବ। ଆମ ବୋଉ ଖିଚୁଡ଼ି ଖାଏ ନା, ସେଥିପାଇଁ ତାର ଭାତ ଆଉ ପୋଇ ତରକାରୀ ଆଉ ଗୋଟା ବାଇଗଣ ମସଲା ଦେଇକି ଭଜା ଆଉ ଧଣିଆ ପତ୍ର ଭଜା। ତା ଧଣିଆ ପତ୍ର ପୁରା ଫେଭରେଟ, ମାନେ ସେ କଞ୍ଚା ବି ଖାଇବ ତାକୁ। ଆଉ ଫୁଲର ଯୋଉ ଡଙ୍କ ଗୁଡା ଥାଏ ନା, କଣ କୁହନ୍ତି ତାକୁ? ଡଙ୍କ, ହଁ, ତା ଡଙ୍କ ଗୁଡା ଥାଏ, ସେଇଟା ବି ଭଜା ହେଇଛି ଆଉ ତାକୁ ଭଲ ଲାଗେ। ଆଉ ମୁଁ ତାକୁ ଫୁଲ ଦବାକୁ ଭୁଲି ଯାଇଛି। ଆଉ ବାବା ତାକୁ ନଦେଲେ ମତେ ମୋର ମନେ ହଉଛି ଚାକିରିଟା ଚାଲିଯିବ ଖାଇବା ଦବାର। ତାକୁ ଦେଇଦିଏ। ଇଏ ହଉଛି ମୋ ବୋଉର ଖାଇବା। ତାର ଡାଲି ଫାଲି ଏସବୁ ପସନ୍ଦ ନୁହେଁ, ସେଥିପାଇଁ ତାର ପ୍ଲେନ୍। ଆମର ସବୁ ଗୋଟେ ଖିଚୁଡ଼ି ଆଉ ପାମ୍ପଡ଼ ଏଇଠି ରଖା ହେଇଛି। ଯାହାର ଯୋଉଟା ଦରକାର ସେମାନେ ନେବେ। ଆଚ୍ଛା, ସେମାନେ ଖାଇସାରନ୍ତୁ, ତାପରେ ଆମେ ଖାଇବୁ, ସେତେବେଳେ ମୁଁ ପୁଣି ବ୍ଲଗଟା ରେଡି କରିବି।
ଗାଇଜ୍, ଏବେ ମୁଁ ବ୍ଲଗ୍ ଏଡିଟ୍ କରୁଥିଲି ଆଣ୍ଡ ତ ବ୍ଲଗ୍ଟା ବହୁତ ବେଶୀ ବଡ଼ ହେଇଯାଉଛି, 60 ମିନିଟ୍ସ ରହିଯାଉଛି। ସୋ ମୁଁ ଏତେ ବେଶୀ ବଡ଼ ଭିଡ଼ିଓ ଦେବାକୁ ଚାହୁଁନି, ତ ମୁଁ ଆପଣଙ୍କୁ ନେକ୍ସଟ ପାର୍ଟରେ ସେୟାର କରିବି। ସେତେବେଳେ ଯାଏଁ ଆପଣମାନେ କ'ଣ ଭୁଲିବେନି?
ସବସ୍କ୍ରାଇବ କରିବା ପାଇଁ,
ଲାଇକ୍ କରିବା ପାଇଁ ଆଉ ସେୟାର କରିବା।
ସେୟାର କରିବାକୁ ଜମା ବି ଭୁଲିବେନି।
So guys, go and subscribe to my channel, Odia Vlogger Pragya.